Are you ready?
Good morning all of you, happy Prathamastami ସମସ୍ତଙ୍କୁ ମୋ ତରଫରୁ। ତ ଆଜି ସକାଳୁ ସକାଳୁ ଉଠିଲିଣି, ଆମ ଘର ଫର ପୋଛିକି ସବୁ ଝୋଟି ପକେଇଲାଣି ମୋ ଦେଇ। ଏବେ ଯାଉଛି ଗାଧେଇମି, ପୂଜା ହେଇସାରିନି, ନୂଆ ଡ୍ରେସ୍ ପିନ୍ଧିବି। ଆଜି କ'ଣ କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବି। ମାଲୁ ଆଜି ବଢ଼ିଆ ହବ, ଆଜି ଅଷ୍ଟପ୍ରହରୀ ହବ। ଆଜି କ'ଣ କରିବା ଆମେ? ଅଷ୍ଟପ୍ରହରୀ ହବ। ସେ ଅଷ୍ଟମୀ କହୁଛି ଅଷ୍ଟପ୍ରହରୀ। ସକାଳୁ ଉଠି ପଡ଼ିଲାଣି ସେ, ଆଜି 7ଟା ବେଳୁ ଉଠି ପଡ଼ିଲାଣି ଆଜି ଅଷ୍ଟମ ବୋଲି। ଆଚ୍ଛା, ଆଜି ମେକଅପ୍ ଫେକଅପ୍ ହବ ନା ହବନି? ମେକଅପ୍ ହବ। ଆଚ୍ଛା, ମେକଅପ୍ ଫେକଅପ୍ ନଗେଇ ୱା ବଢ଼ିଆ ହବ। ପୂଜା ପୂଜି ସବୁ କରିବ, ଝୋଟି ମୋଟି ପକେଇ ଦେଇଛି। ମୁଁ ତ ଉଠିଲି ଡେରିରେ। ଆଉ ନେଇଯାଏ। ଏଇଠି ଆମର ମୁର୍ଜ ପଡ଼ିସାରିଛି। ଆଜି ପଳେଇ ଆଇଲେ। ହଁ, ଥାଉ ତ, ଏଠି ତ ଟିକେ ଦେଖାଯାଉଛି ବୋଇତଟା। ଜଗନ୍ନାଥ ଜଳୁଛନ୍ତି ଆମ ବୁଲୁଛି। ଦିଦି, ଆଜି ପୁରା ଜଳୁଛ ତୁମେ। ଆମ ସୁନ୍ଦରୀ ଦିଦି ଟିକେ ଦେଖ, କାହିଁକି ଦେଖ ଟିକେ ସୁନ୍ଦରୀ ଦିଦି ସଜ ହେଇକି ଅଷ୍ଟମୀ ପଢା ହେଇକି ବୁଲିଲେଣି। ଆଉ ମୁଁ ଆପଣ ହେଇକି ପଳେଇ ଆସିଛି। ଦେଖିବା ଏବେ ଯାଉଛି ମିଠା ପୁରୀ। ସବୁ ଏଇଠି ଯିବା ପାଇଁ ପୁରା ରେଡି।
କୋଉଠି ଘଷି ଘଷି ଛାଡ଼ିଗଲା।
ହାଇ, ଏବେ କୋଉଠି ଯାଉଛନ୍ତି? ଆମେ ବୁଲିବାକୁ ଯାଉଛୁ ଆଉ।
ନା, ଚାକିରି କରିବାକୁ ଯାଉଛୁ।
ଚାକିରି କରିବାକୁ। ଭଦ୍ରକ କଲେଜ ଭିତରେ ହାଇଟ୍ ଫାୟାରଟା ପଡ଼ିଛି ହାଇଟ୍।
ତା ଭିତରେ ମୁଁ ଗାଡ଼ି ପୁରେଇ ପାରିବି ନା?
କେଜାଣି ଆଣ। ଚାଲ, ଡଙ୍ଗା ଥାଏ ଡଙ୍ଗା। ଭଦ୍ରକ କଲେଜ।
ଭଦ୍ରକ କଲେଜ ଲାଇବ୍ରେରୀ ସେଇପଟରୁ।
ଇରେ ଭାଇ, ଦିଦିର ମୁଣ୍ଡ ପୁରା ଆଜି ଗୋଟେ ପୋଲିସଟେ ଗରମ କରିଦେଇଛି। ସେ ଆଜି ଖାଲି ଗାଡ଼ି ଦେଖା ଯାଉଛନ୍ତି। ତେବେ ଆମେ ଘରକୁ ଯାଉଛୁ। ସୂର୍ଯ୍ୟମଣି ତାର ଅଛି ସେଠି, ଆମେ ଯାଉଛୁ ଏବେ ଯାଉଛୁ ରୁମକୁ ଯାଇଛୁ। ରୁମ୍ରେ ଆସିକି ପହଞ୍ଚିଲୁ। ଅନ୍ଧାରମୟ ହେଇଛି ଘର, ଅନ୍ଧାର। ଅନ୍ଧାରକୁ ଆଲୋକ କରିକି ଏବେ ଦିଦି ଜଳେଇ ଦେଲେ। କେତେ କମ୍ ସମୟରେ ଦିଦି ରୋଷେଇ କରି ସାରି ସାରିଲେଣି। ଭାତ, ଭଜା, ତରକାରୀ, ଦଳା, ଡାଲି, ପାମ୍ପଡ଼ ସବୁ ବନେଇ ସାରିଲେଣି। କମ୍ପ୍ୟୁଟର। ଏତିକି ଜିନିଷ ସେ ଦିଦି ଅଧଘଣ୍ଟେ ଭିତରେ ସରିଯାଇଥିଲା ନୁହେଁ କି? ଅଧଘଣ୍ଟେ ଦିଦି ଆଉ ନାଇଁ, ଭାତ ମାଛ ସବୁ ସରିଯାଇଥିଲା, ଖାଲି ଫୁଟେଇଲୁ। ଏବେ ତ ବସିକି ଗପୁଥିଲୁ, ଫୁଟେଇଲୁ। କେତେ କଥା ଶିଖିଛନ୍ତି। ଏଠି ଆମେ ସବୁ ଖାଇ ପିଇକି ବସିଛି। ଦେଖ, ଏଠି ମୋବାଇଲ ଦେଖୁଛି, ଭିଡ଼ିଓ, ଦିଦିଙ୍କ ଭିଡ଼ିଓ ଦେଖା ଚାଲିଛି। ସୁନ୍ଦର ଝାଡ଼ି ଦେଇଛନ୍ତି ଆଜି ଭିଡ଼ିଓ କରିକି। ଜାନୁ ତୁମେ ଚମକୁଚ ଚମକୁଚ। ଇସ୍, ଲିପଷ୍ଟିକ୍ ଖାଇଗଲେଣି, ଖାଇ। ଏଇ ଝିଅଟା ଦେଖ, ତାର ତା ଭିତରେ ଦେଖାଯାଉଛି, ଦେଖାଉନି। ଏଇଟା କେବେକା ଫଟୋ, 10 କ୍ଲାସ୍ ପଢ଼ୁଥିଲେ ସେବେକା ଫଟୋ କାଢ଼ ତାଙ୍କର। କି ସୁନ୍ଦର ଦେଖାଯାଉଛ ଦିଦି ତୁମେ, କ'ଣ ଜଳୁଛ? କ'ଣ ଗପୁଛନ୍ତି ଖାଲି। ଆଜି ବୁଲି ବୁଲି ଥକିଗଲୁ। ଦିଦି କୋଉଦିନ ଯିବା ପୁଣି ଘଟଗାଁ। ଆରେ ଏଇଟା ଇଏଟା କ'ଣ ହେଇଛି କେଜାଣି, କି ଜାଣି ହଉନି। ଏଠି ଆମେ କଥା ହଉଥିଲୁ, କ'ଣ ସାଉଣ୍ଡ ଶୁଭିଲାନି, ଇଏ ହେଇଛି ତା ହେଇଛି। କୋଉଦିନ ଯିବ କୁହନି ଆମ ଘରକୁ ଯିବ, ଇଏ ଦିନ ମକରକୁ ଯିବ। 8 ଦିନ ନା 7 ଦିନ ଆମର ହୁଏ ମେଳା, ଗୋଟେ ଦିନ ଏକ୍ସଟ୍ରା। ଆଉ ମଣି ଭାଇ ଆମର ଏଠି କ'ଣ କରୁଛନ୍ତି, କ'ଣ ଲେଖା ଲେଖି ଚାଲିଛି ତାଙ୍କର। ଆଉ ବିଜି ଲୋକ, ମୋବାଇଲ ଚଲାଚଲି ଚାଲିଛି, କ'ଣ ଲେଖା ଲେଖି ଚାଲିଛି। ଆଉ ଆମେ ଚାଲୁ, ତୁମେ ଶୋଇଥା, ତୁମେ ଶୋଇଥା, ଯାଉଛ। ଯାଉଛୁ, ତମେ ଯିବ। ହଁ, ବାଟରେ କରିଦେମି, ତମେ ପୋଷ୍ଟ କରିଥାଅ, ଯାଇ କରିଦେଉଛି ଗାଡ଼ି ତଳକୁ। ପିଜୁଳିଟା ପାଚି ଯାଇଛି, ଯେତିକି ତ ଖାଇବୁ ଠିକ୍ ନୁହଁ। ଏବେ ଆମେ ଘରକୁ ଯାଉଛୁ। ଫାଷ୍ଟ ଏଇଠି ଗୋଟେ ଗଛ ଅଛି, ସେଇଠି ଏଇଟା ହେଇଥିଲା। ଘଣ୍ଟେ ହେଲା ଏଇ ବସଟା ପାସ୍ କରି ଆସୁ, ଗୋଟେ ଆଗରେ ପଳେଇ ଆସୁଛି ବୁଲବୁଲ ପଡ଼ିଆ। ଏବେ ଯେତେବେଳେ ଏଇଟାକୁ ଭିଡ଼ କରିପାରିନଥିଲି। ଦେଖ, ଏଇଠି ବଢ଼ିଆ ହେଇଛି। ଯେଉଁ ଏଇଟା କ'ଣ ହେଇଥିଲା, ପଞ୍ଚୁକରେ କରାହେଇଥିଲା ବୋଇତ। ଆଉ ଏଇଠି ଗୋଟେ କି ମନ୍ଦିର ଅଛି, ଏଇଟା ବୋଧେ ଜଗନ୍ନାଥ ମନ୍ଦିର ନା କି ମନ୍ଦିର ଜଣାପଡ଼ୁନି। ଏଇଠି ଦେଖ, ବଢ଼ିଆ ହେଇଛି ଜଗନ୍ନାଥ ମନ୍ଦିର, ବୋଇତ ବଢ଼ିଆ ହେଇଛି। ବା, ପାଦଟା ତ ବଢ଼ିଆ ଦେଖାଯାଉଛି। ଦେଖୁଛୁ ଟିକେ, ବଢ଼ିଆ ଦେଖାଯାଉଛି ପାଦଟା। ତ ଏଇଟା ଆସି ଘରେ ପହଞ୍ଚିଲି। ମୋ ମା କତିରେ ନା ଶୋଧଣା ଶୁଣିବି। ତ ଏଇଠି ଏଇଟା ମୋ ଡ୍ରେସ୍।
ତୁ ଟିକେ ଠାକୁର ଘର କହୁଛନ୍ତି ଯେ ଫୁଲ କରିଦେଇଥିବୁ ବୋଲି।
ତା ଡ୍ରେସ୍ ପିନ୍ଧି ସଜେଇଛି।
ଏଇ କାନ୍ଥ ଘର ଘରଟାକ।
ଏଇଟା ମାରେ ଶାଢ଼ୀ।
ଆଜି ରାତି କରିବୁ ନା କାଲି କରିବୁ? କାଲି କରିଦେବୁ କହିଲୁ ଗୁରୁବାର।
ମୁଁ ଦେଖାଯାଉଛି।
ଆଜି ଏଇଟା କାଲି କରିଦେବୁ ଗୁରୁବାର।
ମାଲୋ, ନିଦ ଛାଡୁନି ମୋ ଝିଅର। କେମିତି ଅଷ୍ଟପ୍ରହରୀ କରିବୁ ଆମେ? ନିଦ ଛାଡୁନି ମୋ ଝିଅର। ଆଉ ତାର ମୋର ଫଟୋ ଉଠେଇନୁ, କରିମୁ ବୋଲି ଏଇଠି କରିପାରୁନୁ। ମୋ ଝିଅ ନିଦ ଛାଡୁନି। ମୋ ଝିଅ ଦେଖ ତା ନୂଆ ଡ୍ରେସ୍, ତା ନୂଆ ଡ୍ରେସ୍ ଆଣ୍ଡ ମୋ ନୂଆ ଡ୍ରେସ୍। ଆଜି ତୋ ଭାଇ ଆସିଲା ନା?
ଆଜି।
ଅଷ୍ଟମୀ ପାଇଁ ଆସିଲା?
କାଲି ବା ଆସିବ।
ତ ମୁଁ ତ ଏବେ ଜାଣିପାରିଲିନି। କେମିତି ଶାଢ଼ୀ ଆଣିଥିଲେ? କେମିତି ଶାଢ଼ୀ? ତ ବାପ ଘର ଶାଢ଼ୀ ଆଣିଛନ୍ତି, ପିନ୍ଧିକି ପିନ୍ଧୁଛୁ ନା? ଆଉ କ'ଣ ଆଣିଥିଲୁ ଖାଇବା ଜିନିଷ? ମତେ କାହିଁ ଦେଇନି ତ?
ପଳେଇ ନେଲି ନେଇକି।
କ'ଣ ତୋ ବାପ ଘର ଆଣିଲେ ତୋ ନାଇଁ, ତୁ ଝିଅରେ ପଳେଇଲୁ କି ସ୍ୱାର୍ଥ ମତେ ତ ଖାଇ ନେଇ ପଳେଇ ଝିଅ। ଆଜି ଫାଇନାଲି ମୋ ବଡ଼ମା 60ଟି ଲଗେଇ ଦେଇଛି, 500 6 ଲବେ। ସେଇ ଖୁସି ଗୋଟେ ତାଳି ହେଇଯାଉ। ଗୋଟେ ତୋ ସହିତ ସେ ଗୋଟେ ଉଠେଇବ ମାଇସା, ଗୋଟେ ସେଲିବ୍ରିଟି ଲୋକ ସିଏ, ତୋ ସହିତ ଉଠେଇବ ତ ଗୋଟେ ଡାକୁଛୁ, ଉଠେଇବୁ ନାହିଁ ସେ ତା ଫଟୋ ତମର ମୋର ଉଠେଇବା। ମୁଁ ସବୁ ଏଇଟା ତ ମାମା ଥିଲା ତ ନାଇଁ?
ଏଇଟା ତ ମାମୁଁ ଦେଇଛନ୍ତି।
ଆସିଛନ୍ତି ଚୁଲି ଓ ମିଲି, ତାଙ୍କ ପାଇଁ ମୁଁ ବନଉଛି ଇପି। ମୁଁ ଇପିଟା ପାଣିରେ ପକେଇଛି। ତ ଦେଖନ୍ତୁ ମୁଁ କେମିତି ବନଉଛି ଇପି। ଫାଷ୍ଟ ମୁଁ ଏଠି ତେଲ ଆଉ ଜିରା ଟିକେ ଫୁଟେଇ ଦେଇ, ଲଙ୍କା ଫୁଟେଇ ଦେଇକି ପିଆଜଟାକୁ ଦର ଭଜା କରିସାରିଲେ ଟମାଟୋ ପକେଇବି। ଏଇଠି ମୁଁ ଏବେ ଟମାଟୋ ପକେଇଦେଲି, ଟମାଟୋ ପକେଇଦେଲି। ଆଜ୍ଞା, ମୁଁ ଟମାଟୋ ଟିକେ ସିଝିଯାଉ। ଲଙ୍କାଟା ଲାଗିଲେ ଶୀଘ୍ର ହେଇଯିବ। ଗଲେ ଇଏ ପକେଇଦେବ ଦେ ସଂକ୍ରାନ୍ତି ବଡ଼ା। ମୁଁ ଟିକେ ଜୁହାର ପଡ଼େ, ସିଏ ଜୁହାର ହେଲେ ପଇସା ପଡ଼ିବ, ମୁଁ ଜୁହାର ହେଲେ ପଇସା ପଡ଼ିବନି। ଏଇଠି ଜୁହାର ହେଉଛି ମା ଦେଖ, ତୁ ଜୁହାର ପାଇଲୁ, ମୁଁ ଜୁହାର ହେଇକି ଆସିସାରିଲିଣି।
ଏଇଠି ରହିବ କାହିଁକି ଉପରେ ରହିଲେ ତ
ସାଙ୍ଗ ହେଇକି ଦି ଜଣ।
ରୋଷେଇ କରୁଛୁ।
ଏଇଠି ଟିକେ ଇପି ପକେଇଦେଲି। ମୁଁ ମୋ ଷ୍ଟାଇଲରେ ବନେଇଦେବି। ଟିକେ ମସଲାଟା ପକେଇବା। ମୁଁ ପ୍ରାୟ ରେଡ଼ି କରିଦେଲି ଇପି, ଦେଇଦିଏ ତାଙ୍କୁ। ମୋ ପାଇଁ ଘରେ ପିଠା, ତରକାରୀ, ଭାତ ଆଉ ସବୁ ଗେମ୍ ଫୋନ କରୁଛି, ଗେମ୍ ଫୋନ। ମଜାମସ୍ତି, ଖାଇବା ପିଇବା, ଭିଡ଼ିଓ ପ୍ରଥମାଷ୍ଟମୀ ମୋର କେମିତି
ରଖିକି ତୁ ସେଇ ରଖ।
ତ ଆଜି ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଟାଟା, love you.
Peace.